ନମସ୍କାର, ମୁଇଁ ଭକ୍ତି, ମୋର୍ କିଚେନ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ମୋତେ ଲାଗୁଛେ ଭଲ୍ ଭଲରେ ଥିବେ। ଆଉ ଆଜି ମୁଇଁ ବନାବାର୍ ଲାଗି ଯାଉଛେଁ ଟମାଟୋ ସସ୍। ସମସ୍ତଙ୍କର ଘରେ ତ ୟୁଜ୍ ହେସି ନା ଟମାଟୋ ସସ୍, ତ ତାହାକେ ଆଜି ଆମେ ଘରେ ବନାମା। ଆଉ ଦେଖମା ଯୋଉ କେନ୍ତା କରି ମୁଇଁ ବନଉଛେଁ। ଯିବାର ଆଗରୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ବେଲ୍ ବଟନ୍ ଦବାଇ ଦେବେ। ଆଉ ଦେଖମା ଯାଉଁ।
ଟମାଟୋ ସସ୍ କରବାର୍ ଲାଗି ଏନେ ନେଇଛେଁ ମୁଇଁ ଟମାଟୋ, ଆଉ ଏଇଟା ମୁଇଁ ଭଲ୍ କରି ଧୋଇ ନେଇଛେଁ। ଆଉ ଯେତେବେଲେ ବି ସସ୍ ବନାବେ, ରେଡ଼୍ କଲର୍ ଟମାଟୋ ଏକା ନେବେ। ଆଉ ଏଇଟା ଟମାଟୋର ଉପର ପାର୍ଟ ଟିକେ ମୁଇଁ କାଟି ଦେଇଛେଁ ଆଉ ଚାରି ଚାରି ପିସ୍ କରି କାଟି ନେଇଛେଁ। କାଟବାର ଭିଡ଼ିଓଟା ତ ଆପଣମାନଙ୍କୁ ନେଇ ଦେଖି, କାଟି ତ ସମସ୍ତେ ଏମିତି ବି ଜାନସନ୍। ଦେଖୁନ୍, ମୁଇଁ ଏମିତି କରି କାଟିଛେଁ। ଆଉ ଇନେ ନେମା ଆମେ ଗୋଟେ ପ୍ରେସର୍ କୁକର୍। ଆଉ ପ୍ରେସର୍ କୁକର୍ରେ ଏଇଟା ଆମେ ସବୁ ଦେଇଦେମା। ଆଉ ନେଇଛେ ମୁଇଁ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି। ପାଣି ଦେଇଦେଲା ପରେ ଆମେ ଏଟାକେ କଭର୍ କରିଦେମା ଆଉ ଗ୍ୟାସ୍ରେ ବସେଇଦେମା। ହାଇ ଫ୍ଲେମ୍ରେ ଗୋଟେ ସିଟି, ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ମାରବାର୍ ଲାଗି ଦେମା। ତ ଦେଖୁନ୍, ହାଇ ଫ୍ଲେମ୍ରେ ଗୋଟେ ସିଟି ହେଇଗଲା। ଏଇଟା ହେଇଗଲା 2 ନମ୍ବର ସିଟି, 3 ନମ୍ବର ସିଟି। ତ ଗ୍ୟାସ୍କେ ଆମେ ବନ୍ଦ କରିଦେମା ଆଉ ପ୍ରେସର୍ କୁକର୍କେ ଟିକେ ଥଣ୍ଡା ହେବାର୍ ଲାଗି ଦେମା। ତ ଦେଖୁନ୍, କୁକର୍ଟା ଏଇନା ଥଣ୍ଡା ହେଇଗଲାନ। ଆମେ ଖୋଲିକି ଦେଖମା ଟମାଟୋଟା କେନ୍ତା ହେଇଛେ। ଦେଖୁନ୍, ଟମାଟୋ କେନ୍ତା ହେଇଛେ, ଆପଣମାନେ ବି ଦେଖିପାରୁଥିବେ। ଆଉ ଏଟାକେ ଆମେ ଟିକେ ଥଣ୍ଡା ହେବାର୍ ଲାଗି ଦେମା। ଆଉ ଟମାଟୋ ସସ୍ ଲାଗି କାଣା କାଣା ଦରକାର ଆମେ ଦେଖମା। ଇନେ ନେଇଛେ ମୁଇଁ ଚିନି 5 ଚାମଚ, ଲୁଣ 1 ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ତେତେଲ ରସ ଆଉ ହ୍ୱାଇଟ୍ ଭିନେଗାର 3 ଚାମଚ। ତ ଆମେ ନେମା ଗୋଟେ ଗ୍ରାଇଣ୍ଡର ଜାର୍। ଆଉ ଏଥିରେ ମୁଇଁ ଦେଇ ଦେଇଛେଁ ସବୁ ଟମାଟୋକେ। ଏଇଟା ମୁଇଁ ଛାନି ଛାନି ଦେଇଛେଁ, ପାଣି ନି ଦେଇ। ଆପଣମାନେ ଚାହିଁବେ ବେଲେ ପାଣି ବି ଦେଇପାରିବେ। ପାଣିଟା ରହିଗଲା, ଆମେ ଏଇଟା ପରେ ୟୁଜ୍ କର୍ମା। ତ ଦେଖୁନ୍, ଟମାଟୋଟା ଏଇନା ମୁଇଁ ପିସେଇ ଦେଲି, ଟମାଟୋ ପେଷ୍ଟଟା ହେଇଗଲା। ଆଉ ଗୋଟେ ଷ୍ଟ୍ରେନର୍ ନେମା ଆଉ ଏଟାକେ ଛାଣିଦେମା। ଆଉ ଯେନ୍ ପାଣି ରଖିଥିଲା, ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେମା ଆଉ ଧୋଇକରି ଏଥିରେ ଦେଇଦେମା। ଆଉ ଏଇଟା ଭଲ କରି ଛାଣିଦେମା। ଏଥିରେ ଯାହା ଟମାଟୋ ଚୋପା ଥିବା, ମଞ୍ଜି ଥିବା, ଏଥିରେ ରହିଯିବା ଆଉ ଟମାଟୋ ପେଷ୍ଟ ଫାଇନ୍ ପେଷ୍ଟ ହେବା। ତ ଦେଖୁନ୍, ଯେନ୍ ପାଣି ରଖିଥିଲି ବି ଏଥିରେ ୟୁଜ୍ କରିଦେଲି। ଆଉ ଏଇଟା ଆମେ ରଖିଦେମା ସାଇଡ଼୍ରେ। ତ ଟମାଟୋ ପେଷ୍ଟଟା ଆମର ଏନେ ରେଡ଼ି ହେଇଗଲାନ। ତାପରେ ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ବସାମା ଆଉ ସେଥିରେ ଦେଇଦେମା ଆମେ ଟମାଟୋ ପେଷ୍ଟ। ଟିକେ ଘାଣ୍ଟି ଦେମା। ତାପରେ ଆମେ ଏଥିରେ ଦେଇଦେମା ଲୁଣ, ଚିନି। ଚିନିଟା ଯେତେ ଦରକାର ସେତେ ଦେମା, ସସ୍ର ଟେଷ୍ଟ ଦେଖିକରି, ଆଉ ଦରକାର ହେଲେ ଆମେ ପରେ ଦେମା। ତାପରେ ଆମେ ଏନେ ଦେଇଦେମା ତେତେଲ ରସ। ଆଉ ଏଇଟା ନି ଦେଲେ ବି ଚଲବା, ହେଲେ ଏଇଟା ଟିକେ ଦେଲେ ଟେଷ୍ଟ ବହୁତ ବଢ଼ିଆ ହେଇଯାଏସି ସସ୍ର। ଇନେ ନେଇଛେ ମୁଇଁ କାଶ୍ମୀରୀ ରେଡ଼୍ ଚିଲି, ଆଉ ଏଇଟା ରାଗ ତ ନାଇଁ ହୁଏ, କଲର୍ ଆସ୍ବା। ତାପରେ ଦେଇଦେମା ଭିନେଗାର ଆଉ ଏସବୁକେ ଭଲ୍ କରି ମିଶେଇଦେମା।
ଦେଖୁନ୍, ସସ୍ର କଲର୍ କେନ୍ତା ହେଇଗଲାନ। ଦେଖୁନ୍, ଟମାଟୋ ସସ୍ର କଲର୍ କେନ୍ତା ହେଇଗଲାନ। ଆଉ ମୁଇଁ ଯେତେବେଲେ କଢ଼େଇରେ ଟମାଟୋ ସସ୍ ଦେଲି, ସେତେବେଲୁଟା ଟୋଟାଲ୍ ମୋତେ 18-20 ମିନିଟ୍ ହେଇଗଲା ଲାଗଲାନ। ଆଉ ଯେନ୍ ମୁଇଁ ଚିନି ନେଇଥିଲି, ଚିନିଟା ଟିକେ ଏନେ ରହିଗଲା। ମୋତେ ନାଇଁ ଲାଗଲା ଏଥିରେ ଆଉ ଚିନି ଲାଗ୍ବା। ତ ଟମାଟୋ ସସ୍ ଦେଖୁନ୍ ହେଇଗଲାନ। ଆଉ ଗ୍ୟାସଟା ମୁଇଁ ବନ୍ଦ କରିଦେଇଛେଁ। ଆଉ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଗାଢ଼ା ହେଇଯିବା। ଦେଖୁନ୍, ଏଇଟା ଥଣ୍ଡା ବି ହେଇଗଲାନ। ଆଉ ଏଇଟା ମୁଇଁ ଗୋଟେ ଜାଗା କାଢ଼ି ନେଇଛେଁ। ତ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ ଲାଗଲା, କମେଣ୍ଟ ବକ୍ସରେ ଯାଇକରି ମୋତେ କହିବେ।
ତ ଏଇ ସସ୍କେ ଆପଣମାନେ ଗୋଟେ ଏୟାର କଣ୍ଟେନର୍ ଜାର୍ରେ ଫ୍ରିଜରେ ରଖିକରି 20ରୁ 30 ଦିନ ୟୁଜ୍ କରିପାରିବେ। ତ ମୁଇଁ ଆସୁଛେଁ ଆଉ ଗୋଟେ ନୂଆ ଭିଡ଼ିଓରେ। ମୋର୍ ଭିଡ଼ିଓ ଦେଖିଥିବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।